ହୃଦୟରୁ ନମସ୍କାର ମୋର ସୋସିଆଲ ମିଡ଼ିଆ ଦର୍ଶକମାନଙ୍କୁ, ମୁଁ ଜୟନ୍ତ। ତ ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏକ ପୁଣି ଗୋଟେ ନୂଆ ହିଡେନ୍ ପ୍ଲେସ୍କୁ ଆଜି ଯିବା। ଗତ ଭିଡ଼ିଓରେ ଆପଣ ଦେଖିଥିଲେ କୁମ୍ଭକ୍ଷେତ୍ର ଗୋଟେ ବହୁତ ୟୁନିକ୍ ପ୍ଲେସ୍ ଥିଲା, ଗୋଟେ ବିଚ୍ ଟାଇପ୍ର ଥିଲା, ଗୋଟେ ଦ୍ୱୀପପୁଞ୍ଜ ଟାଇପ୍ର ଥିଲା। ତ ଆଜି ପୁଣି ସେଇଭଳି କିଛି ଗୋଟେ ନୂଆ ଜାଗାକୁ ଯାଉଛନ୍ତି ଆମେ, ନୂଆ ହିଡେନ୍ ପ୍ଲେସ୍କୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ମୁଁ ମୋ ସହିତ ଅନିମେଷକୁ ବି ଆଡ୍ କରିବି, ଅନିମେଷକୁ ପିକଅପ୍ କରିବି ରାସ୍ତାରେ। ତ ଚାଲନ୍ତୁ ଯିବା ଏକ ନୂଆ ପ୍ଲେସ୍। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଜେକେନ୍ ଲାଇଫଷ୍ଟାଇଲକୁ। ତ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଲେଟ୍ ହେଇଯାଇଥିଲା ଆଜି ସକାଳୁ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଗଲି ମାର୍କେଟ। ମାର୍କେଟରେ ସେଠୁ ପରିବା ପ୍ଲସ୍ ଗ୍ରୋସରୀ ଗୋଟେ ଦୋକାନରୁ ହିଁ ମିଳିଛି, ମୋ ସାଙ୍ଗ ଦୋକାନରୁ, ତ ସେଠୁ ନେଇ ଆସିଥିଲି। ପରିବା ଏବଂ ଗ୍ରୋସରୀ କିଣାକିଣି ପରେ ମାଛ ହାଟ ଆସିଥିଲି ମାଛ ଦେଖିବା ପାଇଁ। ଆମ ଘରେ ତ କେହି ଖାଉନାହାନ୍ତି ପ୍ରାୟତଃ ଏଇ ମାସ, କାର୍ତ୍ତିକ ମାସ ପାଇଁ, ଧାର୍ମିକ ମାସ। ତ ମୁଁ ଏକା କେବଳ ଖାଇବି ଆଜି ରବିବାର। ତ ମାଛ ନେଇ ପୁଣି ଯାଇଥିଲି ଘରକୁ।
ତ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଯିବା, ଚାଲ ବାହାରିବା ସେଇ ହିଡେନ୍ ପ୍ଲେସ୍, ଆମର ସେକେଣ୍ଡ ହିଡେନ୍ ପ୍ଲେସ୍। ତ ସାଙ୍ଗମାନେ, ମୁଁ ତ ଏବେ ଘରୁ ବାହାରିଲି, କାରଣ ଆମ ଘର ବାସୁଦେବପୁର, ବାସୁଦେବପୁର ସୁଦର୍ଶନପୁର ପଞ୍ଚାୟତରେ। ସୁଦର୍ଶନପୁର ପଞ୍ଚାୟତରେ ଡାଇରେକ୍ଟ ଅନ୍ତପୁରରୁ ଅଞ୍ଜି ଦେଇକି ଗୋପାଳପୁର ଦେଇ ଗୋଟେ ରାସ୍ତା ଅଛି ବାଲେଶ୍ୱର। ମୁଁ ସର ଦେଇ ଗଲିନି, ସର ଦେଇ ଗଲେ ବହୁତ ରାସ୍ତା ହେଇଥାନ୍ତା, ବହୁତ ଡିଷ୍ଟାନ୍ସ ହେଇଥାନ୍ତା। ତ ମୁଁ ଅଞ୍ଜି ଗୋପାଳପୁର ଦେଇ ଯାଉଛି ବାଲେଶ୍ୱର। ବାଲେଶ୍ୱରରୁ ମୁଁ ଅନିମେଷକୁ ପିକଅପ୍ କରି ଯିବା ଆମେ। ହେ ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଆସୁ ଆସୁ ରାସ୍ତାରେ ବର୍ଷା ହେଇଗଲା। ଗୋପାଳପୁର ଜଷ୍ଟ ଆଗକୁ ଆସି ବର୍ଷା ହେଇଗଲା। ତ କିଛି ନାହିଁ, ନିଶ୍ଚୟ ଯିବା ସେ ଜାଗାକୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚୟ ଦେଖିବେ ସେ ହିଡେନ୍ ପ୍ଲେସ୍। ଚାଲ ଯିବା, ଦେଖିବା, ବର୍ଷା ଛାଡ଼ୁ।
ତ ଫାଇନାଲି ବର୍ଷା ଛାଡ଼ିଲା ପରେ ଅନିମେଷକୁ ଆଣିବା ପାଇଁ ପହଞ୍ଚିଗଲୁ। ଅନିମେଷ ଆସିଗଲା। ତ ଅନିମେଷକୁ ଏବେ ନେଇ ଆମେ ବାହାରିଲୁ ସେଇ ହିଡେନ୍ ପ୍ଲେସ୍। ଚାଲ। ତ ରାସ୍ତାରେ ଯାଉ ଯାଉ ବାଟରେ ଅଟକି ଆମେ ପାଣି ନେଇଥିଲୁ। ତ ଗତ ଥର ବି ମୁଁ କହିଥିଲି, ଯେଉଁଠିକି ବି ଯାଆନ୍ତୁ, ଲଙ୍ଗ ଡିଷ୍ଟାନ୍ସ ଯାଆନ୍ତୁ, ପାଣି ନେଇ ସାଙ୍ଗରେ ଯାଆନ୍ତୁ, କାରଣ ଜଳ ହିଁ ଜୀବନ। ଜଳ ରହିଲେ ବହୁତ ଭଲ ଲାଗିବ।
ତ ଏବେ ଆମେ ଅନିମେଷର ମୋର ବାହାରିଥିଲୁ ସେ ହିଡେନ୍ ପ୍ଲେସ୍। ତ ଡାଇରେକ୍ଟ ବାଲେଶ୍ୱର ଏନ୍ଏଚ୍ରୁ ଗାନ୍ଧୀ ଛକକୁ ଯିବା ପାଇଁ ପଡ଼ିବ। ତ ଗାନ୍ଧୀ ଛକରୁ ରାଇଟ୍ ନେଇ ବାଲିଆପାଳ ମାର୍କେଟକୁ ଯିବା ପାଇଁ ପଡ଼ିବ। ବାଲିଆପାଳ ମାର୍କେଟରୁ ତାପରେ କାଳିପଦା ମାର୍କେଟ ଦେଇ ସେଇ ଆମର ହିଡେନ୍ ପ୍ଲେସ୍ରେ ଯାଇ ପହଞ୍ଚିଯିବେ ଆପଣମାନେ। ତ କାଳିପଦା ମାର୍କେଟରୁ ଡାଇରେକ୍ଟ ଆପଣ ସିଧା ଆସିବେ। ସିଧା ଆସିଲେ ଆପଣଙ୍କର ଏଇ ଯେଉଁ ଚାରି ଛକ ରାସ୍ତାଟା ପଡ଼ିବ। ତ ଚାରି ଛକରୁ ଆପଣ ପୁରା ଷ୍ଟ୍ରେଟ୍ ହିଁ ଯିବେ, ସିଧା ହିଁ ଯିବେ, କାରଣ ଆମେ ସର୍ଟକଟ୍ ଦେଇ ଆସିଥିଲୁ। ତ ସେଇଥିପାଇଁ ଆମକୁ ରାଇଟ୍ ନେଇକି ଯିବା ପାଇଁ ପଡ଼ିଲା ଆମର ସେ ହିଡେନ୍ ପ୍ଲେସ୍। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆମ ସହିତ ସେଇ ହିଡେନ୍ ପ୍ଲେସ୍।
ତ ସବୁ ଅପେକ୍ଷାର ଅନ୍ତ ଘଟାଇ ଆମେ ଆସିକି ପହଞ୍ଚିଗଲୁ ଆମର ସେଇ ସେକେଣ୍ଡ ହିଡେନ୍ ପ୍ଲେସ୍। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଦୃଶ୍ୟ। ତ ଲାଷ୍ଟରେ ଜାଣିବେ ଏଇଟା କେଉଁ ଜାଗା ଆଉ ପ୍ଲେସ୍ଟା କେମିତି ହେଇଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ତ ପହଞ୍ଚୁ ପହଞ୍ଚୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ବହୁତ ବଡ଼ ଆକାରରେ ବର୍ଷା ଆସିଥିଲା, ପବନ ବି ଦେଉଥିଲା। ତ ସାଇଡ଼୍ରେ କିଛି ଭାଇମାନେ ରୋଷେଇ କରି ଖାଉଥିଲେ ବହୁତ, ସେମାନେ ବହୁତ ମଜା କରୁଛନ୍ତି, କିନ୍ତୁ କିଛି ଡର ନାହିଁ ତାଙ୍କର। ଆରାମସେ ଯେତେ ବର୍ଷା ହଉ, ଆଜି ସେମାନେ ପାର୍ଟି କରିବେ, ଏନ୍ଜୟ କରିବେ, ନୋ ଟେନସନ୍। ତ ବର୍ଷା ଛାଡ଼ିଲା ପରେ ଆମେ ବାହାରିଥିଲୁ ଅନିମେଷର ମୋର ବାଇକ୍ ନେଇକି। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ମୋର ଗୋଟେ ଷ୍ଟାଚୁ ଦେଖିପାରୁଥିବେ, ତ ସେ ଷ୍ଟାଚୁ ଗୋଟେ ଛୋଟ ପିଲାର। ସେ ଛୋଟ ପିଲା ଏଠି ବୁଲୁ ବୁଲୁ ହିଁ ହଜି ଯାଇଥିଲା। ତ ତାରି ନାମରେ ଏଇ ସି ବିଚ୍ଟା ମାନେ ଆରମ୍ଭ କରିଥିଲେ, ତାଙ୍କର ଫ୍ୟାମିଲି ଲୋକ ହିଁ ଆସିକି ଆରମ୍ଭ କରିଥିଲେ। ତ ଚାଲ ଆମେ ଭିତରକୁ ଯିବା, ଭିତରେ କିଛି ଦୃଶ୍ୟ ଦେଖିବେ, ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ହିଁ ରୁହନ୍ତୁ। ଏ ବିଚ୍ର ଭିତରକୁ ଆପଣ ଗାଡ଼ି, ବାଇକ୍ କିମ୍ବା କାର୍ ବି ନେଇକି ଯାଇପାରିବେ, ଆରାମସେ ବୁଲିପାରିବେ, ମଜା କରିପାରିବେ, ବଢ଼ିଆ ଲାଗିବ। ଆଗକୁ ଆସନ୍ତୁ, ଦେଖିବା କେମିତି ଲାଗୁଛି।
ଦେଖିପାରୁଥିବେ ସୁନ୍ଦର ଜାଗା, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ତାପରେ ବି ତାକୁ ଖାତିର ନ କରି ଆମେ ଆସିଛୁ। ଡଗରା ସି ବିଚ୍ କେତେ ସୁନ୍ଦର ଲାଗୁଛି, ମାନେ ଗୋଟେ ଓଡ଼ିଶାରେ ଲୁଚି ରହିଥିବା ଜାଗା। ଲୋକ ବି ଆସୁଛନ୍ତି କିନ୍ତୁ ବହୁତ କମ୍ ଅଛନ୍ତି, କିନ୍ତୁ ଡେଭଲପ ହେଇନି। ବହୁତ ଡେଭଲପ ହେଲେ ବଢିଆ ଲାଗିବ, ମସ୍ତ ଲାଗିବ। ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜେକେନ୍ ଲାଇଫଷ୍ଟାଇଲକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଏମିତି କିଛି କିଛି ଭଲ ଭଲ ଭିଡ଼ିଓ ହିଡେନ୍ ପ୍ଲେସ୍କୁ ମୁଁ ଆପଣଙ୍କୁ ନେବା ପାଇଁ ଚାହୁଁଛି, ତ ଓଡ଼ିଶାରେ ଯେଉଁଗୁଡ଼ା ଲୁଚିକି ରହିଛି। ତ ନିଶ୍ଚୟ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ। ବର୍ଷା ହେଉଛି, ବିଜୁଳି ବି ମାରୁଛି, ଘଡ଼ଘଡ଼ି ମାରୁଛି, ତାପରେ ବି ଆମେ ଭିଡ଼ିଓ ସୁଟିଂ କରୁଛୁ। ତ ଲାଷ୍ଟ ସହିତ ରୁହନ୍ତୁ, ଆମେ ଭିତରକୁ ବି ଗାଡ଼ି ନେଇକି ଯିବୁ। କେତେ ସୁନ୍ଦର ଲାଗିବ ଜାଗା ଦେଖନ୍ତୁ, ବଢ଼ିଆ ଲାଗୁଛି।
ଭିତରକୁ ଏଣ୍ଟ୍ରି କରୁ କରୁ ଅନିମେଷ କହିଥିଲା, ମୋର କିଛି ଫଟୋ କ୍ଲିକ୍ କର ଭାଇ। ତ ମୁଁ ଫାଷ୍ଟ ହିଁ ତାର ଫଟୋ କ୍ଲିକ୍ ଆଣ୍ଡ ତାର କିଛି ସର୍ଟ ଭିଡ଼ିଓ ବି ବନେଇ ଦେଇଥିଲି। ତ ତାପରେ ତାକୁ ହିଁ ମୁଁ କହିବି ମୋର ସବୁ ଭିଡ଼ିଓ ଆଣ୍ଡ ଫଟୋ କ୍ଲିକ୍ କରିବ। Thank you Animesh.
Se supone que yo dejarte. Esta noche yo no quiero ver, pero si te vas, esta noche está pa' celebrar.
ଦେଖନ୍ତୁ ସାଙ୍ଗମାନେ, ଅନିମେଷ, ଯିଏକି ମୋ ଅଫିସ୍ ଷ୍ଟାଫ୍, ମୋର ସାଙ୍ଗ, ବହୁତ ଭଲ ସାଙ୍ଗ। ତମେ ପ୍ରଥମରୁ ମୁଁ ଯେବେଠୁ ଜଏନିଂ କରିଛି ସେବେଠୁ ମୋ ସାଙ୍ଗରେ ଅଛି। ତ ସେ ସେମ୍ ବ୍ରାଞ୍ଚରେ ଆମେ ଥିଲୁ, ତାପରେ ତ ବ୍ରାଞ୍ଚ ଡିଭାଇଡ଼େଡ଼ ହେଇଗଲା। ତ ସେ ହିଁ ମୋତେ ନେଇକି ଆସିଛି ଏ ଜାଗାକୁ, ଡଗରା ସି ବିଚ୍। ତ ତା ମୁହଁରୁ ଶୁଣିବା କେମିତି ଲାଗୁଛି ଡଗରା ବିଚ୍। ସେ ଜାଣିଛି, ଆଗରୁ ବି ଜାଣିଛି, ତ ଏଇ ସାଇଡ଼୍ରେ ବି ଥିଲା ବା ବାଲିଆପାଳ ବ୍ରାଞ୍ଚରେ ଥିଲା। ତ ସେ ନିଜେ କହୁ କେମିତି ଲାଗୁଛି? ଭଲ ଲାଗୁଛି?
ତ ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି ନା? ତ କେମିତି ଲାଗେ, ମାନେ ଆଗରୁ ତ ତମେ ଆସିଛ ଏ ଜାଗାକୁ ନା, କେମିତି ଲାଗେ?
ମସ୍ତ, ମାନେ ଯେତେ ଥର ଆସି ସେଥର ଆସିବେ ଆହୁରି ମନ ହୁଏ ଯେ ଆହୁରି ଥର ଯାଇ, ଆହୁରି ଥରେ ସେଇ ଜାଗା ବୁଲି ଭିଜିଟ୍ କରି ବହୁତ ବଢ଼ିଆ ଲାଗେ।
ବଢ଼ିଆ ଲାଗୁଛି, ମାନେ ଡେଭଲପ୍ ହେଲେ ମସ୍ତ ଲାଗିବ।
ଆହୁରି ମସ୍ତ ଲାଗେ।
ଡେଭଲପ୍ କମ୍ ଅଛି, କିନ୍ତୁ ବହୁତ ଡେଭଲପ୍ ଯଦି ହେଇଯିବ ନା, ବଢ଼ିଆ ଲାଗିବ ଏ ଜାଗା। ନିଶ୍ଚୟ ଆସନ୍ତୁ, ବହୁତ ମାନେ ବୁଲନ୍ତୁ, ଏତେ ସୁନ୍ଦର ଲାଗିବ ନାଇଁ ଅନିମେଷ?
ଏଇ ଜାଗାଟା ହଉଛି ସାଙ୍ଗମାନଙ୍କୁ ନେଇ ଆସି ପିକନିକ୍ କରିବା ତ ମସ୍ତ ଜାଗା।
ହଁ।
ଏକଦମ ଫ୍ୟାମିଲି ବି ନେଇ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହୋଟେଲ ରହିବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ତ ଗୋଟେ ଦିନ ପାଇଁ ଯିବା ଆସିବା କଲେ ଠିକ୍ ଅଛି। ଗୋଟେ ଦିନ ଆସିବେ, ପିକନିକ୍ କରିବେ, ପୁଣି ପଳେଇବେ, ସେଇଟା ପାଇଁ ମସ୍ତ ଜାଗା।
ଆସନ୍ତୁ ଭାଇମାନେ, ନିଶ୍ଚୟ ବୁଲନ୍ତୁ। ଅନିମେଷ ତ କହିଲା ଏବଂ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇଦେବି, ବଢ଼ିଆ ଲାଗୁଛି। କିଛି କିଛି ଲୋକ ଆସୁଛନ୍ତି, ଦୋକାନ ବି ଅଛି, ବହୁତ ଦୋକାନ ଅଛି। ତ ଆସନ୍ତୁ, ବୁଲନ୍ତୁ ନିଶ୍ଚୟ। ଜୟ ଜଗନ୍ନାଥ।
ତ ପାଣି ସାଇଡ଼୍ରେ ବୁଲାବୁଲି ପରେ ପୁଣି ଆମେ ଆସିଥିଲୁ ଯେଉଁଠି ଡଙ୍ଗା ଥିଲା, ତ ସେଇଠିର କିଛି ଦୃଶ୍ୟ ଦେଖିଥିଲୁ। ତ ସେଠିକାର ଦୃଶ୍ୟ ବି ବହୁତ ଭଲ ଥିଲା।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଡଗରା ବିଚ୍ ପାଖରେ ଅଛୁ। ତ ବିଚ୍ର ଦୃଶ୍ୟ ଦେଖେଇ ଦିଅ। ଡଗରା ବିଚ୍ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଡଗରା ବିଚ୍ ପାଖରେ। ବର୍ତ୍ତମାନ ଆମେ କିଛି ଦୂରରେ ବର୍ତ୍ତମାନ ଅଛୁ ବି। ସେ ଦୂରରେ ଡଙ୍ଗା କିଛି ଅଛି। ଡଙ୍ଗା ତ ଜୁଆର ଆସେ, ଏ ତ କମ୍ ଜୁଆର ଅଛି, ରାତି ବେଳା ବି ଜୁଆର ଆସେ। ଜୁଆର ଆସିଲେ ନାଉ ଗୁଡ଼ା ବି ଯାଏ, ଡଙ୍ଗା ଗୁଡ଼ା ବି ଯାଏ। ମାଛ ଧରନ୍ତି ପ୍ରାୟତଃ। ଜାଲ ଅଛି ସବୁ, ସମସ୍ତଙ୍କର ଡଙ୍ଗାରେ ଜାଲ ଅଛି, ପ୍ରାୟତଃ ସବୁ ଡଙ୍ଗାରେ ଜାଲ ଅଛି। ତ ମାଛ ଧରାଳି ବି ମାଛ ଧରନ୍ତି। ବହୁତ ଭଲ ଦୃଶ୍ୟ ଲାଗୁଛି। ମାନେ ଚାନ୍ଦିପୁରରେ ତ ପ୍ରାୟତଃ ଡଙ୍ଗା ଦେଖିବା ପାଇଁ ମିଳିବନି, ଚାନ୍ଦିପୁର ବହୁତ ଫେମସ୍ ଅଛି, କିନ୍ତୁ ଆପଣ ଏଇ ଜାଗାଟା ବଢ଼ିଆ ଲାଗୁଛି। ଆପଣ ନିଜେ ଦେଖନ୍ତୁ, ଯଦି ଏଇଟା ଭଲ ଆକାରରେ ଡେଭଲପ୍ ହୁଅନ୍ତା, ବହୁତ ସୁନ୍ଦର ଲାଗନ୍ତା। ଆଉ ବହୁତ ଭଲ ଏରିଆ ବି ଅଛି ତାର। କେତେ ସୁନ୍ଦର ଏରିଆ, ମାନେ ସାଇଡ଼୍ରେ ଝାଉଁବଣ ବି, ବହୁତ ଗଛ, ସାଇଡ଼୍ରେ ଭଲ ବିଚ୍ ବି ଆସେ। ତ ପାଣି ବି, ସମୁଦ୍ରର ପାଣି ବି, ଜୁଆର ବି ଭଲ ଭଲ ଜୁଆର ଆସୁଛି, ବହୁତ ସୁନ୍ଦର ଜୁଆର ଆସୁଛି। ଡଙ୍ଗା ବି ଅଛି, ବହୁତ ଡଙ୍ଗା। ତ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ ମୁଁ ସିକ୍ରେଟ ଜିନିଷ ଆପଣଙ୍କୁ କହିନାହିଁ ଯେ ପାର୍ଟି ବହୁତ ହେଉଛି ଏଠି। ମାନେ ପାର୍ଟି ମାନେ ଏନ୍ଜୟମେଣ୍ଟ ପିଲାମାନେ କରୁଛନ୍ତି, ଫିଷ୍ଟ ଆସି କରୁଛନ୍ତି। ଝାଉଁ ବଣ ଅଛି ତ ବଣ ଭିତରେ ଆଉ ସବୁ ଜିନିଷ ପାଇଯିବେ ଆପଣ, ଯେ ହାଣ୍ଡି କଢ଼େଇ ପାଖରୁ ପାଣି, ଯେକୌଣସି ଦରକାର ଜିନିଷ, ରୋଷେଇ କରିବା ଜିନିଷ ହଉ କି ଅନ୍ୟାନ୍ୟ ପଲିଥିନ୍, ପ୍ଲାଷ୍ଟିକ ଗୁଡ଼ା ସବୁ ମିଳିଯିବ ଆପଣଙ୍କୁ ଏଠି। ଆଉ ସେମାନେ ପଇସା କିଛି ନେଉଛନ୍ତି, ତ ତାଙ୍କୁ ଆପଣ ସବୁ ଯୋଗାଇ ଦେବେ, କିଛି ଆପଣଙ୍କୁ ଆଣିବା ପାଇଁ ପଡ଼ିବନି। ଏଇଟା ବହୁତ ବଢ଼ିଆ ଲାଗିବ। ମାନେ ଡଗରା ବିଚ୍ରେ କିଛି ଆପଣଙ୍କୁ ଆଣିବା ପାଇଁ ପଡ଼ିବନି, ଆରାମସେ ଆସିକି ରୋଷେଇ କରିକି ଖାଇପାରିବେ ଆଉ ବଢ଼ିଆ ମସ୍ତ ଲାଗିବ। ବହୁତ ଏନ୍ଜୟମେଣ୍ଟ କରନ୍ତୁ। ବହୁତ ଲୋକ ତ କିଛି କିଛି ଆସନ୍ତି, କିନ୍ତୁ ବହୁତ ଲୋକ ଜାଣିଲେ ବହୁତ ବଢ଼ିଆ ଲାଗିବ ଏ ଜାଗାକୁ ଆସିବା ପାଇଁ। ତ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ମସ୍ତ ଲାଗିବ ଡଗରା ସି ବିଚ୍।
ତ ବିଚ୍ରେ ବୁଲୁଥିଲୁ, ସଡନଲି ସାଙ୍ଗେ ସାଙ୍ଗେ ବର୍ଷା ପଳେଇ ଆସିଲା। ତ ପୁଣି ଆମେ ରିଟର୍ଣ୍ଣ କରିଥିଲୁ ବାଇକ୍ରେ ସେ ଯେଉଁ ଫାଷ୍ଟ ଯାଇଥିଲୁ ସେ ଭାଇମାନଙ୍କ ପାଖକୁ। ତ ସେ ସୁନ୍ଦର ଆକାରରେ ଫିଷ୍ଟ ମଜା କରିକି ଏନ୍ଜୟ କରୁଛନ୍ତି। ତାଙ୍କର ବର୍ଷା ହେଉଛି, ତାପରେ ବି ସେ ଏନ୍ଜୟ କରୁଛନ୍ତି। ବହୁତ ଜୋରରେ କିନ୍ତୁ ବର୍ଷା ହେଇଥିଲା, ବହୁତ ଓଦା ହେଇଯାଇଥିଲୁ। କିନ୍ତୁ ନାହିଁ, ପୁଣି ଆଉ ଥରେ ହିଁ ଯାଇଥିଲୁ ବିଚ୍କି। ଆଉ ଥରେ ବିଚ୍କି ଯାଇକି ସୁଟିଂ କରିଥିଲୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିଚ୍ ପାଖରେ, ବହୁତ ବଢ଼ିଆ ଜାଗା। ମାନେ ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ ଏମିତି ଥାଏ ବୋଲି ମୁଁ ଜାଣିନଥିଲି। ଫାଷ୍ଟ ମୁଁ ଶୁଣିଲି ମୋର ଜଣେ ଅଫିସ ଷ୍ଟାଫ୍ ଅନିମେଷ ପାଖରୁ, ଯେ ମୋ ସହିତ ଆସିଛି ଭିଡ଼ିଓରେ, ସେ ଅଛି ବି, ତ ଭିଡ଼ିଓ ସୁଟ୍ କରିଛି ବି ସେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ବିଚ୍। ତ ଏଇଟା ଜାଣିଲେ ବହୁତ କିଛି, ବହୁତ ଲୋକ ଜାଣିଲେ, ଆମ ଓଡ଼ିଶାର ବହୁତ ଲୋକ ଜାଣିଲେ ବହୁତ ଭଲ ହବ, ବହୁତ ଲୋକ ବୁଲିବା ପାଇଁ ବି ଆସିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ, ବହୁତ ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ଆସନ୍ତୁ ଆପଣ ବୁଲିବା ପାଇଁ ଡଗରା ସି ବିଚ୍। ଏଇଟା ବାଲେଶ୍ୱରରେ ପଡ଼ିବ, ବାଲେଶ୍ୱରରେ ବାଲିଆପାଳ ପାଖରୁ ଆସିବେ।
ବାଲିଆପାଳ ପାଖରୁ ଆସିଲେ ଛକ ପଡ଼ିବ। ଆମେ ଆପଣଙ୍କୁ ଦେଇଦେବୁ ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଇଦେବୁ, ଦେଖିକି ପଳେଇ ଆସିବେ। ବହୁତ ମସ୍ତ ଲାଗୁଛି। ତ ସୁନ୍ଦର ଜାଗା, ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଲାଗିବ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଏଇଭଳି ମୁଁ ଚାହୁଁଛି ଏଇଭଳି କିଛି କିଛି ହିଡେନ୍ ପ୍ଲେସ୍କୁ ଯିବା ଆଉ ଆପଣଙ୍କୁ ନିଶ୍ଚୟ ଦେଖିବା। ଏ ହିଡେନ୍ ପ୍ଲେସ୍ ଓଡ଼ିଶାରେ ଲୁଚିକି ରହିଥିବା ଜାଗା, ବଢ଼ିଆ ଲାଗିବ। ମୋ ସାଙ୍ଗେ ନିଶ୍ଚୟ ଆସନ୍ତୁ ଆଉ ନିଶ୍ଚୟ ବୁଲନ୍ତୁ ଡଗରା ସି।
ଭାଇ, ଅନିମେଷ ଛିଡ଼ା ହେଇକି ସମୁଦ୍ର ପାଖରେ ଭାବୁଛି ଯାଇକି ପହଁରିକି ସେପଟକୁ ପଳେଇବ। ସେପଟେ କେଉଁ ଦେଶ ଅଛି ଜଣା ନାହିଁ, କିନ୍ତୁ ସେ ସେପଟକୁ ପଳେଇବ ପହଁରିକି। ତ ଆସିଲା ବେଳକୁ ସାଇଡ଼୍ର କିଛି ଦୃଶ୍ୟ ଦେଖିବା ପାଇଁ ଯାଇଥିଲୁ। ତ ସାଇଡ଼୍ରେ ବଣ ଭିତରେ ଯେଉଁ ଝାଉଁବଣ ଅଛି, ତା ଭିତରେ ବି ବହୁତ ଲୋକ ଆସିଥିଲେ, ଆସିକି ଏନ୍ଜୟ କରୁଥିଲେ, ତାଙ୍କର ପାର୍ଟି ଏନ୍ଜୟ କରୁଥିଲେ। ବହୁତ ଭଲ ଲାଗୁଥିଲା, ବହୁତ ଭଲ ଦୃଶ୍ୟ ବି ଅଛି ଡଗରା ସି ବିଚ୍ରେ। ତ ଡଗରା ବି ସି ବିଚ୍ ବୁଲାବୁଲି କରିବା ପରେ ସମୟ ବି ହେଇଯାଇଥିଲା। ତ ଆସିଥିଲୁ ଆମେ, ସାଇଡ଼୍ରେ ଗୋଟେ ହୋଟେଲ ଥିଲା, ତ ସେ ହୋଟେଲକୁ ଆସିଥିଲୁ। ତ ଏତେ ବଡ଼ ହୋଟେଲ ନଥିଲା, ଛୋଟ ହୋଟେଲ ଥିଲା, ତ ଖାଇବା ସବୁ ମିଳୁଥିଲା। ତ ସେଠି ଆମେ ଜଲ୍ଦି ଖାଇକି, ଟାଇମ୍ ବି ହେଇଯାଇଥିଲା, ତ ଜଲ୍ଦି ଖାଇସାରିଲା ପରେ ପୁଣି ବାହାରିଥିଲୁ ଆମେ ଘରକୁ ସେଠୁ।
ତ ଦେଖିଲେ ସାଙ୍ଗମାନେ, ଆଜି ଆମେ ଯାଇଥିଲେ ଗୋଟେ ନୂଆ ହିଡେନ୍ ପ୍ଲେସ୍, ବହୁତ ବଢିଆ ପ୍ଲେସ୍ଟା ସି ବିଚ୍, ଡଗରା ସି ବିଚ୍, କେତେ ସୁନ୍ଦର ସି ବିଚ୍। ତ ନିଶ୍ଚୟ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ ଜେକେନ୍ ଲାଇଫଷ୍ଟାଇଲକୁ। ତ ଯଦି ଆପଣ ବି ଆପଣଙ୍କ ଏରିଆରେ କିଛି ସେମିତି କିଛି ଗୋଟେ ହିଡେନ୍ ପ୍ଲେସ୍ ଥିବ, ତ ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ତବେ ନିଶ୍ଚୟ ଆମେ ଭିଜିଟ୍ କରିବା, ସେ ଜାଗାକୁ ଏକ୍ସପ୍ଲୋର କରିବା। ତ ଆମ ଓଡ଼ିଶାବାସୀ ଜାଣନ୍ତୁ ସେ ଜାଗା ଆଉ ବୁଲନ୍ତୁ, ଆଉ କେତେ ସୁନ୍ଦର ଲାଗେ। ଆମ ଓଡ଼ିଶାରେ ବହୁତ ପ୍ରାକୃତିକ ଜିନିଷ ଅଛି, ସେ ବୁଲନ୍ତୁ, ସେମାନେ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଜେକେନ୍ ଲାଇଫଷ୍ଟାଇଲ। ରହିଲି।